ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ। ଖୋର୍ଦ୍ଧା ଜିଲ୍ଲାର ବହୁ କଂଗ୍ରେସ ଓ ବିଜେପି ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ, ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ବିଜେପିର ବହୁ ନେତା ଏବଂ କର୍ମୀ। ଗତ ନିର୍ବାଚନରେ କିଛି ଭୁଲ ବୁଝାମଣା ନେଇ ଏହି କର୍ମୀମାନେ ବିରୋଧୀଙ୍କୁ ସମର୍ଥନ କରିଥିଲେ। ହେଲେ କିଛି ଦିନ ଭିତରେ ସବୁ ମନୋମାଳିନ୍ୟ ଦୂର କରି ଏମାନଙ୍କୁ ବିଜେଡିରେ ସାମିଲ କରାଇବାରେ ମୁଖ୍ୟ ଭୂମିକା ନେଇଛନ୍ତି ମାନସ ମଙ୍ଗରାଜ। କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ନିଜ ଦଳୀୟ ନେତାଙ୍କ ଏକପାଖିଆ କାମ ଉପରେ ଅସନ୍ତୋଷ ବ୍ୟକ୍ତ କରି ବିଜେଡିରେ ଯୋଗ ଦେଇଛନ୍ତି। ଗତ ନିର୍ବାଚନରେ ଜନତା ଦଳର ଗଡ଼ ଟାଙ୍ଗିରୁ 4000 ଭୋଟ କମିଥିଲା। ଏହାକୁ କିପରି ପୁଣି ବିଜେଡି ଖାତାକୁ ଅଣାଯିବ, ସେ ନେଇ ଦୀର୍ଘ ଦିନରୁ କସରତ କରୁଥିଲା ଦଳ। ବିଜେଡିରେ ସାମିଲ ହୋଇଥିବା ଜଟଣୀ, ଟାଙ୍ଗି, ରାମେଶ୍ୱର ଓ ଖୋର୍ଦ୍ଧାର ନେତାଙ୍କ ଭିତରୁ ଅଧିକାଂଶ ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଜେଡି ଏମାନଙ୍କୁ ଦଳରେ ସାମିଲ କରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିଛି।
ସୁପ୍ରିୟା ମଣ୍ଡଳ। ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ବ୍ଲକର କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା ଏବଂ କର୍ମୀବୃନ୍ଦ ବିଜେଡ଼ିରେ ଯୋଗଦେବେ। ଯେଉଁମାନେ ଯୋଗଦେବେ, ସେମାନଙ୍କ ମଧ୍ୟରେ ମୁଖ୍ୟତଃ ଅଛନ୍ତି ବିପିନ କୁମାର ଜୟସିଂ, ଯାହାକୁ ଆମେ ବାବୁ ବାବୁ ବୋଲି ଡାକୁ, ତାଙ୍କୁ ଆଜି ଆମେ ଏଠାରେ ସ୍ୱାଗତ କରୁଛୁ। ପ୍ରମୋଦ କୁମାର ତ୍ରିପାଠୀ, ସେ ମଧ୍ୟ ଆଜି ଏଠାରେ ଯୋଗ ଦେଉଛନ୍ତି। ସେ ରାମେଶ୍ୱରର ସରପଞ୍ଚ ଅଛନ୍ତି। ସେ ଆଜି ଆମକୁ ପୁଣି ଥରେ ଆମ ଦଳରେ ଯୋଗ ଦେଉଛନ୍ତି। ଶୁଭମ ଦାସ ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ଆମ ଦଳରେ ସାମିଲ ହେଉଛନ୍ତି ଆଜି। ମନକୁଶି ସରକାର, ସେ ମଧ୍ୟ ଆଜି ଆମ ଦଳରେ ସାମିଲ ହେଉଛନ୍ତି। ସେ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଜବର ଖାନ, ଗୀତାଞ୍ଜଳି ଛୋଟରାୟ, ସରପଞ୍ଚ ରାମେଶ୍ୱର। ବିଜୟ ରାଉତରାୟ, ମଣ୍ଡଳ ସେକ୍ରେଟାରୀ, ଜୋନ୍ 9 ବିଜେପି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଯେଉଁମାନେ ଟାଙ୍ଗି ବ୍ଲକରେ ଆରଥର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଅନ୍ୟମାନେ ଦଳରେ ଯାଇଥିଲେ କିମ୍ବା ଅନ୍ୟ ଦଳକୁ ପଳେଇଥିଲେ କି ଥିଲେ, ସେମାନେ ସମସ୍ତେ ଏକାକାର ହେଇ ଦେଖିବେ ହୋଲସେଲ୍ ଆସିଲା ଭଳିଆ ପୁରା ନିର୍ବାଚିତ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ଏବଂ ଡାଇରେକ୍ଟରମାନେ କୋଅପରେଟିଭରେ ବି ସାମିଲ ହେଇଥିଲେ। ଏଇଟା ନିଶ୍ଚୟ ଦଳକୁ ଆହୁରି ଶକ୍ତିଶାଳୀ କରିବ।